ସାରା ଦେଶ ଲକଡାଉନ, ସାରା ରାଜ୍ୟ ଲକଡାଉନ, ସାରା ଜିଲ୍ଲା ମଧ୍ୟ ଲକଡାଉନ। ଏ ହେଉଛି ମାଲକାନ ଜିଲ୍ଲାର ଜୟପୁର ମୁଖ୍ୟ ରାସ୍ତାର ଦୃଶ୍ୟ। ଦେଖିପାରୁଥିବେ, ଶ୍ରମିକମାନେ ଚାଲି ଚାଲି ଯାଉଛନ୍ତି, କାରଣ ଯେହେତୁ ଲକଡାଉନରେ ଗାଡ଼ି ଗୁଡ଼ିକ ବନ୍ଦ ହୋଇଯାଇଛି। ଏମାନେ ଆସିଥିଲେ ଠିକାଦାର ପାଖକୁ, ଉନ୍ନୟନମୂଳକ କାର୍ଯ୍ୟ କରୁଥିଲେ, କିନ୍ତୁ ହଠାତ୍ ଉନ୍ନୟନମୂଳକ କାର୍ଯ୍ୟକୁ ସରକାର ନିର୍ଦ୍ଦେଶ ଆସିଲା, ବନ୍ଦ କରିଦିଆଗଲା। ସେମାନେ ନିଜ ଘରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯେତେବେଳେ ଆସିଥିଲେ ସେମାନେ ଦେଖିଲେ ଯେ ଗାଡ଼ି ଗୁଡ଼ିକ ଯାତାୟାତ କରୁନି। ତେଣୁ ସେମାନେ ଏବେ ବାଧ୍ୟ ହୋଇ ଚାଲି ଚାଲି ଯାଉଛନ୍ତି। ଏମାନେ ଘର ନବରଙ୍ଗପୁର ଅଞ୍ଚଳର। ଯଦି କହିବା, ମାଲକାନଗିରି ନବରଙ୍ଗପୁର 250 କିଲୋମିଟର ପାଖାପାଖି ହେବ। ଏମାନେ ଚାଲି ଚାଲି ବାହାରୁଛନ୍ତି, ତା ସହିତ ସେମାନଙ୍କ ସରଞ୍ଜାମ ମଧ୍ୟ ଧରିଛନ୍ତି। ଦେଖିପାରୁଥିବେ, କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ କେତେ ଦିନ ହେବ ସେମାନେ ଚାଲିଲେଣି ଏବଂ କେଉଁଠିକି ଯିବେ? କେତେ ଦିନ ହେବ ଚାଲିଲେଣି, କେଉଁଠିକି ଯିବ ଏବେ?
ନବରଙ୍ଗପୁର ଯିବ।
କ'ଣ ଅସୁବିଧା କ'ଣ ହେଲା, କେମିତି କ'ଣ ହେଲା?
ଆମର କାଦି ପିଦି କିଛି ନାହିଁ ଆଜ୍ଞା, ଅସୁବିଧାରେ ଅଛୁ। ଚାଲି ଚାଲି ହାତ ଗୋଡ଼ ବଥା ହେଇଗଲାନି।
ହଁ, କେମିତି ଜାଣିଲ କାମ ବନ୍ଦ ହେଲା କେତେବେଳେ?
କାମ ବନ୍ଦ ହେଲାଟା ଜାଣିପାରିଲା ନାହିଁ ଆଜ୍ଞା, ପଲ୍ଲୀ ଗାଁରେ ଥିଲୁ। କିଛି
ସେମାନେ କହିବା କଥା ଯେ ଅପହଞ୍ଚ ଅଞ୍ଚଳରେ କାର୍ଯ୍ୟ କରୁଥିଲେ ଏବଂ ପଲ୍ଲୀ ଗାଁରେ କାର୍ଯ୍ୟ କରୁଥିଲେ। ସେମାନେ କିଛି ବୁଝିନଥିଲେ ଯେ ହଠାତ୍ ଏଭଳି ତାଙ୍କ ସିଚୁଏସନ୍ ଆସିବ। ତେଣୁ ସେମାନେ ବୁଝିବା ଆଗରୁ ହଠାତ୍ କାମ ବନ୍ଦ ହୋଇଯାଇଛି। ଯେହେତୁ ତାଙ୍କ ଯେଉଁ ଖାଦ୍ୟ ଶସ୍ୟ ଥିଲା ସେଗୁଡ଼ିକ ମଧ୍ୟ ସରି ଆସିଲାଣି, ତେଣୁ ବାଧ୍ୟ ହୋଇ ସେମାନେ ଚାଲି ଚାଲି ବାହାରିଛନ୍ତି ସେମାନେ ଘରକୁ ଯିବା ପାଇଁ, କାରଣ ଘରେ ପହଞ୍ଚିବାର ଅଛି, ଖାଦ୍ୟ ଶସ୍ୟ ଶେଷ ହୋଇ ଆସୁଛି। ନିଶ୍ଚିତ ଭାବରେ ଆଉ କିଛି ଶ୍ରମିକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ କହିବ, ଏବେ ତମେ ଯେଉଁ ବାହାରିଲ, କେତେ କିଲୋମିଟର ଆସିଲଣି ଆଉ କେତେ କିଲୋମିଟର ଯିବ, କେତେ ଦିନ ଲାଗିବ ତମକୁ?
ଆଜ୍ଞା, ଆମକୁ ଲାଗବ ଗୋଟେ ସପ୍ତାହ ଖଣ୍ଡେ। ଆମେ ତ କିଲୋମିଟର ଜଣା ନାହିଁ ଆଜ୍ଞା ଆମକୁ। ଆମେ କାମ କରିବା ଲୋକ ତ, ଅନପଢ଼ ଲୋକ, କିଛି ଆମକୁ ଜଣେନି।
ହେଲେ କେମିତି ଜାଣିଲ, ଜାଣିପାରିଲନି କି ହଠାତ୍ ବନ୍ଦ ହେଇଯିବ?
ହଠାତ୍ ବନ୍ଦ ବୋଲେ ଆଜ୍ଞା, ଆମେ ପଲ୍ଲୀ ଗାଁରେ ଥିଲୁ। ଆମେ ତ କିଛି ଜାଣି ପାରିଲୁ ନାହିଁ ଆଜ୍ଞା। କିଏ କହିଲେନି, ଆମ କଣ୍ଟ୍ରାକ୍ଟ କହିଲାନି, କିଛି କହିଲାନି। କଣ୍ଟ୍ରାକ୍ଟ ବି ଆମର ଜାନ ପରିଚୟ ଲୋକ ନାହିଁ। କଣ୍ଟ୍ରାକ୍ଟ ବି ଆମର ଜାନ ପରିଚୟ ଲୋକ ନାହିଁ। ଦିନେ ଦୁଇ ଦିନ ସେ ବାତିଆ ବାତିଆ ଚଲେଇଲା। ଆର୍ ଏବେ ବର୍ତ୍ତମାନ କାଲି ରାତିରେ ଆସୁଛି। ଆମେ ଯାହା ଥିଲା ତା।
କ'ଣ ଖାଇବ ରାସ୍ତାରେ?
ଆଜ୍ଞା, ଯାହା ଲୋକମାନେ ଦେଲେ ତା ଖାଇବୁ, ଆଉ କ'ଣ କରିବୁ? ଭୋକରେ ବି ଯିବାକୁ ପଡ଼ିବ।
କିଛି ଜିନିଷ ନାହିଁ, ଖାଇବା ଜିନିଷ କିଛି?
ନାଇଁ ଆଜ୍ଞା, କିଛି ନାହିଁ।
ଯାହା କହୁଥିଲେ ଶ୍ରମିକମାନେ, ସେମାନଙ୍କ ଖାଦ୍ୟ ମଧ୍ୟ ଶେଷ ହୋଇ ଆସିଲାଣି। ଯଦି ରାସ୍ତାରେ କିଏ ତାଙ୍କୁ ସାହାଯ୍ୟ କରିବ, ସେ ନିଶ୍ଚିତ ଭାବରେ ସେମାନେ ଖାଇକି ଘରେ ପହଞ୍ଚିବେ। ଆଉ କିଛି ଶ୍ରମିକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, କେତେ ଦୂର ଆସିଲଣି ଆଉ କେତେ ସମୟ ଲାଗିବ ଯିବା ପାଇଁ? ବର୍ତ୍ତମାନ ଯେଉଁ ଜିନିଷ ବି ଧରୁଛ, ଖାଲି ତ ଚାଲୁନ, ଜିନିଷ ବି ସାଙ୍ଗରେ ଅଛି, ଆମେ ଦେଖିପାରୁଛୁ।
ଚାଉଳ ଦେଉଛି ଆଜ୍ଞା, କାଳମେଲା ଦେଇଛି। ହଇ, ରାନ୍ଧି ଖାଇ ଚାଲ ବୋଲିକିରି କହିଲେ।
କିଏ କହିଲା?
ଏମିତି ଲୋକମାନେ କହିଲେ ଆଜ୍ଞା। ଭିଡ଼ିଓ କହିଲା, ଚାଉଳ ଦେଲେ, ତେଲ ଦେଲେ, ଡାଲି ଦେଲେ, ହଇ 20 କେଜି ଚାଉଳ ଦେଲେ, ଆଉ ତୁମେ ରାନ୍ଧି ଖାଇକିନା ଚାଲ, ଗାଡ଼ି ମଟର ତ ନାହିଁ ବୋଲିକିରି କହିଲେ। ଆମେ ରୋଷେଇ କରିକିରି ଆଜ୍ଞା ସତା ତେବି ତେବି ଯାଉଛି।
ହଁ, କେତେ ଦିନ ଲାଗିବ ପହଞ୍ଚିବାକୁ?
ଆଉ ପହଞ୍ଚିବାକୁ ଆମକୁ ଆହୁରି 3 ଦିନ ଲାଗିବ ଆଜ୍ଞା। 2 ଦିନ ଚାଲିଲୁନି, ଆହୁରି 3 ଦିନ ଲାଗିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେମାନେ ଯେଉଁ ଖାଦ୍ୟ ଆଣିଥିଲେ ବା ପ୍ରଶାସନ ପକ୍ଷରୁ 20 କେଜି ଚାଉଳ ମଧ୍ୟ ତାଙ୍କୁ ଦିଆଯାଇଥିଲା, ତା ଶେଷ ହୋଇ ଆସୁଛି। 2 ଦିନ ସେମାନେ ଚାଲିଲେଣି, ଆଉ 3 ଦିନ ଲାଗିବ ତାଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। କିନ୍ତୁ ସେମାନେ ଯିବାକୁ ପଡ଼ିବ, କାରଣ ଆ ଛଡ଼ା ସେମାନଙ୍କ ଉପରେ ଉପାୟ ନାହିଁ। ଯେହେତୁ ଗାଡ଼ି ଗୁଡ଼ିକ ଚାଲୁନି, ଲକଡାଉନର ସମୟସୀମା 21 ଦିନ ରହିଛି, ଆଜି ହେଉଛି ଚତୁର୍ଥ ଦିନ, ଆହୁରି 17 ଦିନ ରହିଛି ସମୟସୀମା। ନିଶ୍ଚିତ ଭାବରେ ସେମାନେ ଘରେ ପହଞ୍ଚିବା ପାଇଁ ଏକମାତ୍ର ପନ୍ଥା ଆପଣେଇଛନ୍ତି, ସେମାନେ ଚାଲି ଚାଲି ହିଁ ଯିବେ। ଦେଖିପାରୁଥିବେ, ଏ ରାସ୍ତାରେ ସେମାନେ ଚାଲୁଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଚାଲି ସେମାନେ 3 ଦିନ ପରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।